ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତଥା ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରିଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କର କଲ୍ୟାଣ ହେବ। ସଂସାରରେ ସମସ୍ତେ ଚାହାନ୍ତି ସୁଖ, ଶାନ୍ତି, ସୁବିଧା ରହିବେ, ସୌଭାଗ୍ୟ ବୃଦ୍ଧି ହେବ, ଶତ୍ରୁ ନଷ୍ଟ ହେଇଯିବେ, ପରିବାରରେ ଶାନ୍ତି ରହିବ, ସ୍ୱାସ୍ଥ୍ୟ ରହିବ, ରୋଗ ପାଖ ମାଡ଼ିବ ନାହିଁ, ଧନର ଅଭାବ ହେବ ନାହିଁ। ଯାହାକୁ ଚତୁର୍ବର୍ଗ ଫଳ ବୋଲି କୁହାଯାଏ। ଇଏ ସମସ୍ତ ଫଳ ଲାଭ ହେବାର ଏକ ଅମୋଘ ଉପାୟ କହୁଛି। ଯଦି ଆପଣଙ୍କ ଜୀବନରେ ଦୁଃଖ, ଦୁର୍ଦ୍ଦଶା, ଦୈନ୍ୟ ଛାଡ଼ୁନାହିଁ, ପଇସା ପାଖରେ ରହୁନାହିଁ, ରୋଜଗାର କଲେ ଖର୍ଚ୍ଚ ହେଇଯାଉଛି, କୌଣସି କର୍ମପନ୍ଥା ଆପଣଙ୍କୁ ମିଳୁନାହିଁ, ଆପଣ ପାଠ ପଢ଼ୁଛନ୍ତି, ବିଦ୍ୟାର୍ଥୀମାନେ ପାଠରେ ଅମନୋଯୋଗୀ ହେଉଛନ୍ତି ତଥା ନିସନ୍ତାନ ବ୍ୟକ୍ତିମାନଙ୍କୁ ସନ୍ତାନ ପ୍ରାପ୍ତି ହେଉନାହିଁ, ସବୁ କାର୍ଯ୍ୟରେ ଆପଣଙ୍କର ବାଧା ବିପତ୍ତି ଆସୁଛି। ସମସ୍ତ କର୍ମରେ ବାଧା ବିପତ୍ତିକୁ ଜଣେ ହିଁ ଦେବତା ଏଡ଼େଇ ଦିଅନ୍ତି, ଯିଏକି ହେଉଛନ୍ତି ପବନସୁତ ହନୁମାନଜୀ ମହାରାଜ। ଯେଉଁ ହନୁମାନ ଚାଳିଶାରେ କୁହାଯାଇଛି, ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମ୍ହାର ତେତେ। ଯେତେ ଯେତେ ଦୁର୍ଗମ କାର୍ଯ୍ୟ ଥାଇ, ଦେଖନ୍ତୁ, ଭଗବାନ ଶ୍ରୀରାମଙ୍କର ମଧ୍ୟ ଦୁର୍ଗମ କାର୍ଯ୍ୟ ଥିଲା ସୀତାମାତାଙ୍କୁ ଠାବ କରିବା। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘ ଗଇ ଅଚରଚ ନାହିଁ। ଯେଉଁ ହନୁମାନଜୀ ଲଙ୍କାରେ ପହଞ୍ଚି ପାରିଥିଲେ, ଯେଉଁ ହନୁମାନଜୀ ଯାଇକିରି ମୃତ୍ୟୁ ସଞ୍ଜୀବନୀ, ଯେଉଁ ସଞ୍ଜୀବନୀ ବୁଟି ହିମାଳୟରୁ ଆଣି ପହଞ୍ଚି ପାରିଥିଲେ, ଲକ୍ଷ୍ମଣଙ୍କ ଜୀବନ ବଞ୍ଚେଇ ପାରିଥିଲେ, ଯେଉଁ ହନୁମାନଜୀ ପାତାଳପୁରରେ ପ୍ରବେଶ କରି ଅହିରାବଣ କବଳରୁ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ, ନାଗଫାସ ବନ୍ଧନରେ ବନ୍ଧା ହୋଇଥିବା ସମୟରେ ଯେଉଁ ହନୁମାନ ବୈକୁଣ୍ଠ ପର୍ଯ୍ୟନ୍ତ ପଳାଇ ଗରୁଡ଼ଙ୍କୁ ନିମନ୍ତ୍ରଣ କରି ଆଣିଥିଲେ, ହନୁମାନ ହେଉଛନ୍ତି ଅଶେଷ ଶକ୍ତିର ଅଧିକାରୀ। ଆପଣମାନେ ଜାଣିଛନ୍ତି, ହନୁମାନଙ୍କ ହାତରେ ଗୋଟିଏ ଗଦା ଥାଏ। ସେ ଗଦାଟା କେଉଁଠୁ ଆସିଲା, ଆଜି ଆପଣମାନଙ୍କୁ ମୁଁ କହୁଛି। ଯେତେବେଳେ ହନୁମାନଜୀ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ, ଇନ୍ଦ୍ରଙ୍କ ବଜ୍ର ଦ୍ୱାରା ତାଙ୍କର ହନୁ ଭାଙ୍ଗି ଯାଇଥିଲା, ହନୁହାଡ଼। ପରବର୍ତ୍ତୀ ସମୟରେ ସମସ୍ତ ଦେବତାମାନେ ତାଙ୍କୁ ବରଦାନ କରିଥିଲେ। ସେହି ସମୟରେ କୁବେର ଭଗବାନ ହନୁମାନଜୀଙ୍କୁ ଗଦା ପ୍ରଦାନ କରିଥିଲେ। କୁବେର ହନୁମାନଙ୍କୁ ଗଦା ଦେଇଥିଲେ। ତେଣୁ ଯଦି ଏଠି ହନୁମାନ ଏବଂ କୁବେରଙ୍କର ସମ୍ପର୍କ କ'ଣ, ଆମେ ଜାଣିଛେ ସଂସାରରେ ଯାହାକୁ ଅଚ୍ୟୁତାନନ୍ଦ ମଧ୍ୟ ଲକ୍ଷ୍ମୀ ପଞ୍ଜରାରେ କହିଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ପଡ଼ିଯାତ୍ରୀ ରତ୍ନାକର ଦୁଲଣୀ, ଧନର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। କିନ୍ତୁ ଆପଣଙ୍କର ଧନର ଦେବୀ ଯେମିତି ମହାଲକ୍ଷ୍ମୀ, କିନ୍ତୁ ଧନର ଯେଉଁ ଭଣ୍ଡାର ଗୃହର ଅଧିକାରୀ ମାଲିକାଣୀ ହେଲେ ମହାଲକ୍ଷ୍ମୀ, କିନ୍ତୁ ଭଣ୍ଡାର ଘରର ଚାବିଟି ଥାଏ କାହା ପାଖରେ ନା କୁବେରଙ୍କ ପାଖରେ। କୁବେରଙ୍କର ଯଦି କୃପା ନ ହେବ, ଆପଣଙ୍କର ଯେତେ ଧନ ଆସିଲେ ମଧ୍ୟ ସେ ଅଯଥାରେ ଖର୍ଚ୍ଚ ହେଇଯିବ, ଠିକ୍ କାର୍ଯ୍ୟରେ ବା ଠିକ୍ କର୍ମରେ ଲାଗିପାରିବ ନାହିଁ। ଇଏ ଗଦା। ତେଣୁ ଆପଣଙ୍କର ଯଦି ଧନ ରୋଜଗାରରେ କଷ୍ଟ ହେଉଛି, ଆସୁଥିବା ଧନ ଯଦି ସରିଯାଉଛି, କିଛି କାମରେ ଲାଗିପାରୁନାହିଁ, ତ ଆପଣଙ୍କ ପଇସା ପତ୍ର କମ ରହୁଛି, ଭୂତ ପ୍ରେତ ବାଧା ରହୁଛି, ତନ୍ତ୍ରମନ୍ତ୍ର ବାଧା ରହୁଛି ଏବଂ ଦୃଷ୍ଟି ଦୋଷ ହେଉଛି, ତାହେଲେ ଆପଣ ଗୋଟିଏ କଥା କରନ୍ତୁ। କିଛି ମିଶ୍ରି ଲଡ଼ୁ ଆପଣ ମିଠା ଭୋଗ ନିଅନ୍ତୁ। ଶୁକ୍ଳପକ୍ଷର ମଙ୍ଗଳବାର ଦିନ, ମନେ ରଖନ୍ତୁ, କୌଣସି ମାସର ଶୁକ୍ଳପକ୍ଷ ମଙ୍ଗଳବାର ଦିନ ହନୁମାନଜୀଙ୍କ ପାଖରେ ଯାଇ ପ୍ରସାଦକୁ ଅର୍ପଣ କରନ୍ତୁ। ଏବଂ ହନୁମାନଜୀଙ୍କର ଯେଉଁ ଆପଣ ରୂପାରେ ଗୋଟିଏ, ରୂପା ହଉ ସୁନା ହଉ, ଗୋଟେ ଛୋଟ ଗଦା, ଏଇ ସାଇଜ୍ ଗୋଟେ ଗଦା, ଲକେଟ୍ ଭଳି ଗଦା, ଯାହା ବଣିଆ ଦୋକାନରେ ମଧ୍ୟ ପ୍ରସ୍ତୁତ କରିପାରିବେ ବା ବିକ୍ରି ହେଉଥିଲେ କିଣିପାରିବେ। ସେ ଗଦାଟିକୁ ନେଇ ହନୁମାନଜୀଙ୍କ ଡାହାଣ କାନ୍ଧରେ ସ୍ପର୍ଶ କରିବେ। ମନେ ରଖିବେ, ଡାହାଣ କାନ୍ଧରେ ସ୍ପର୍ଶ କରିବେ ଏବଂ ସିନ୍ଦୁର ଟିକେ ଗଦାରେ ଲଗେଇବେ। ଗଦାଟେ କଢ଼ିଆ ଥିବ, ଲାଲ ସୂତା ଗୁନ୍ଥି ସେ ଗଦାକୁ ସବୁବେଳେ ବେକରେ ପିନ୍ଧିବେ, ଦିନ ତମାମ ପିନ୍ଧିବେ। ଏବଂ ଯେତେବେଳେ ରାତିରେ ଶୋଇବାକୁ ଯିବେ, ଗଦାଟିକୁ କାଢ଼ିକିରି ଥୋଇଦେବେ। ସକାଳୁ ଗାଧୋଇ ସାରିଲା ପରେ ପୁନଶ୍ଚ ପିନ୍ଧିବେ ଏବଂ ମଙ୍ଗଳବାର ଦିନ ଆମିଷାଶୀ ଦ୍ରବ୍ୟ ଭୋଜନ କରିବେ ନାହିଁ। ୟା ଦ୍ୱାରା କ'ଣ ହେବ? ଆପଣଙ୍କର ଶତ୍ରୁମାନେ ଦେଖିବେ, ଶତ୍ରୁମାନଙ୍କ ମୁହଁ ବନ୍ଦ ହେଇଯିବ, ଶତ୍ରୁ ସ୍ତମ୍ଭନ ହେଇଯିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଜ୍ଞାନ ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ବାଧା ବିପତ୍ତି ପଳେଇବ। ଆପଣଙ୍କ ସ୍ୱାସ୍ଥ୍ୟ ଯଦି ବିଗିଡ଼ି ଯାଇଥିବ, ବିଗିଡ଼ିଥିବା ସ୍ୱାସ୍ଥ୍ୟ, ଗଦା ପିନ୍ଧିକିରି ହନୁମାନ ଚାଳିଶା ପାଠ କରନ୍ତୁ, ଧୀରେ ଧୀରେ ଔଷଧ କାମ କରିବ, ଆପଣଙ୍କର ସ୍ୱାସ୍ଥ୍ୟ ସୁନ୍ଦର ସ୍ୱାସ୍ଥ୍ୟ ଆପଣଙ୍କୁ ମିଳିପାରିବ। ତଥା ଆପଣଙ୍କର ଧନ ଯେଉଁ ଖର୍ଚ୍ଚ ହେଉଥିବ, ଧନ ମଧ୍ୟ ସଞ୍ଚୟ ହେଇପାରିବ। ଇଏ ସମସ୍ତ ଉପକାର ପାଇପାରିବେ। ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରହ ସଂହିତାର ପ୍ରତିକାର। ମୁଁ ଆପଣମାନଙ୍କୁ କହିଛି, ଏଭଳି ପ୍ରତିକାର କହିବି। ଇଏ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରିଦିଅନ୍ତୁ ଅନ୍ୟ ପାଖକୁ, ନିଶ୍ଚିନ୍ତ କଲ୍ୟାଣ ହେବ। ଏବଂ ଏ ଗଦାକୁ ପିନ୍ଧିଥିବା ସମୟରେ ଗୋଟେ ମନ୍ତ୍ର ହେଉଛି ଓଁ ହଂ ହନୁମନ୍ତେ ରୁଦ୍ର ଆତ୍ମକାୟ ହୁଂ ଫଟ ସ୍ୱହା। ଦୈନିକ 21 ଥର ପାଠ ମଧ୍ୟ କରନ୍ତୁ, ନିଶ୍ଚିନ୍ତ ଜୀବନରେ ଆପଣଙ୍କର ଚମକପ୍ରଦ କଲ୍ୟାଣ ଆସିବ। ଇଏ ପ୍ରୟୋଗଟି ନିଜେ ପାଳନ କରିବା ସହିତ ଅନ୍ୟ ପାଖକୁ ଭିଡ଼ିଓ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଅନ୍ୟାନ୍ୟ କୌଣସି ଆପଣଙ୍କର ଜାତକରେ ପାପ ଗ୍ରହ ପୀଡ଼ିତ ଦେଉଛି, କଷ୍ଟ ଦେଉଛି, ବାସ୍ତୁରେ କିଛି ସମସ୍ୟା ଲାଗି ରହିଛି, ଜାତକ ଏବଂ ଘର ମାଟି, ଘର ଯଦି ପ୍ଲାଷ୍ଟର ହେଇଯାଇଛି, ଅଗଣାରୁ କିଛି ମାଟି ଆଣିକିରି ମୋତେ ସୋମବାର ଦିନ ଆଶ୍ରମ ଦେଖା କରିପାରିବେ। ନମ୍ବର ଯୋଗାଯୋଗ ଦେଉଛି।
ନିଶ୍ଚିନ୍ତ ଏ ସବୁ ଭିଡ଼ିଓ ଆପଣଙ୍କର କଲ୍ୟାଣ ନିମନ୍ତେ ପ୍ରସ୍ତୁତ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ହନୁମାନ।